ନାଲି ନାଲି ଅଳତା, ଟିପି ଟିପି ଚନ୍ଦନ, ତୁମକୁ ଆମର ରଜ ଅଭିନନ୍ଦନ। ନାଲି ନାଲି ଅଳତା, ଟିପି ଟିପି ଚନ୍ଦନ, ତୁମକୁ ଆମର ରଜ ଅଭିନନ୍ଦନ। ଆଜି ପହିଲି ରଜ ଲାଗେ ଭାରି ମଉଜ, ଆଜି ପହିଲି ରଜ ଲାଗେ ଭାରି ମଉଜ। ନିଅ ନିଅ, ଖାଅ ଖାଅ ଖଣ୍ଡେ ରଜ ପାନ। ନାଲି ନାଲି ଅଳତା, ଟିପି ଟିପି ଚନ୍ଦନ, ତୁମକୁ ଆମର ରଜ ଅଭିନନ୍ଦନ। ନାଲି ନାଲି ଅଳତା।
ରଜ ଦୋଳି ଝୁଲିଲାନି, ଖେଳିବାକୁ ଯିବା ସାଙ୍ଗ ଭଉଣୀ ବଉଳ ଲୋ। ଏବେ ଦୋଳି ଖେଳିବାକୁ ହେଲା ମନ ଉଛଳ। ରଜ ଦୋଳି ଝୁଲିଲାନି, ଖେଳିବାକୁ ଯିବା ସାଙ୍ଗ ଭଉଣୀ ବଉଳ ଲୋ।
ଆସ ନୂଆ ବସନ ପିନ୍ଧିବା, କଉଡ଼ି ଖେଳରେ ବାଜି ରଖିବା ମକର ଲୋ। ଦୋଳି ଝୁଲିଲାଣି, ଖେଳିବାକୁ ଯିବା ସାଙ୍ଗ ଭଉଣୀ ବଉଳ ଲୋ। ଆସ ନୂଆ ବସନ ପିନ୍ଧିବା, କଉଡ଼ି ଖେଳରେ ବାଜି ରଖିବା ମକର ଲୋ।
ସାରା ଓଡ଼ିଶାରେ ଗଣପର୍ବ ରଜ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରୋଡ଼ ଗ୍ରାମରେ ମଧ୍ୟ ଆୟୋଜକ ରୋଡ଼ ସୁରକ୍ଷା ମଙ୍ଗଳ ସେନା ତରଫରୁ ଦେଖିବାକୁ ମିଳିଛି ରଜ ମହୋତ୍ସବ। ବିଭିନ୍ନ ପ୍ରକାରର ଦୋଳି ସାଙ୍ଗକୁ ରଜ ପାନରେ ମହକୁଛି ପୁରା ପରିବେଶ। ପୋଡ଼ ପିଠା, ନାଚ ଗୀତ, ତାସ ଖେଳ, ଲୁଡୁ ଖେଳ, ମ୍ୟୁଜିକ୍ ଚେୟାର, କବାଡ଼ି ଖେଳ, ଝୋଟି ପ୍ରତିଯୋଗିତାର କାର୍ଯ୍ୟକ୍ରମ ରହିଛି। ଗ୍ରାମର ଶହ ଶହ ଝିଅ ବୋହୂମାନେ ଅଳତା, ମେହେନ୍ଦି, କୁକୁମରେ ସଜେଇ ହୋଇ ନୂଆ ବସ୍ତ୍ର ପରିଧାନ କରି ରଜକୁ ଉପଭୋଗ କରୁଛନ୍ତି। ଏହି ପାରମ୍ପରିକ ଗଣପର୍ବରେ ମଧ୍ୟ ଲୋକଗୀତ ରହିଛି। ମାଟି ଓ ମୌସୁମୀର ପର୍ବ ପୂର୍ଣ୍ଣ ଯୌବନର ଦୀପ୍ତି ନେଇ ଧରିତ୍ରୀକୁ ଛୁଇଁଛି ଏହି ରଜ ପର୍ବ। ରଜ ପର୍ବ ପରେ ଚାଷୀ ଚାଷ କାର୍ଯ୍ୟ ଆରମ୍ଭ କରିବାକୁ ନେଇ ଖୁସି ହୋଇଥାଏ। ଚଷା ପୁଅର ମନ କୃଷିଭିତ୍ତିକ ସାମାଜିକ ଚଳଣିରେ ବେଶ ଗୁରୁତ୍ୱପୂର୍ଣ୍ଣ ମନୋରଞ୍ଜନ ଆସର ଯୋଗାଇଛି ରଜ ପର୍ବ। ପାରମ୍ପରିକ ପର୍ବରେ ବସୁଧା ପ୍ରକୃତି ମାତାଙ୍କ ସ୍ମରଣ କରିବାର ପରମ୍ପରାକୁ 3 ଦିନ ଧରି ପାଳନ କରାଯିବ। ପ୍ରଥମ ଦିନ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି, ତୃତୀୟ ଦିନ ଭୂମି ଦହନ ତଥା ଅନ୍ତିମ ଦିନ
ପରେ ମଙ୍ଗଳ ସେନା ଗ୍ରୁପ ଭାଇ ଭଉଣୀମାନେ ସମସ୍ତେ ମିଳିମିଶି ଆମେ ରଜ ପାଳନ କରୁଛୁ। ପୁଚି, ଦଉଡ଼ି ଡିଆଁ, ସବୁ ମାନେ କବାଡ଼ି, ପିଠା ସବୁ କିଛି ଭଲ ଲାଗୁଛି। ସମସ୍ତେ ଆଣିଛନ୍ତି। ଛୋଟ ଛୁଆ ଭାଇ ଭଉଣୀମାନେ, ଛୋଟ ଛୁଆ ସମସ୍ତେ ପ୍ରାଇଜ୍ ପାଉଛନ୍ତି। ବହୁତ ସେମାନେ ଆନନ୍ଦରେ, ବହୁତ ସେ ଖୁସିରେ ପ୍ରାଇଜ୍ ପାଇବେ ବୋଲି ସମସ୍ତେ ଖୁସିରେ ଗୀତ ଗାଉଛନ୍ତି। ବହୁତ ବହୁତ।
ଆଚ୍ଛା, ଯୋଉ ରଜ ମହୋତ୍ସବ ତା ବିଷୟରେ କ'ଣ କହିବେ? କେମିତି କ'ଣ ଅନୁଭବ କରୁଛନ୍ତି? କେମିତି ମହୋତ୍ସବକୁ ଏନ୍ଜୟ କରୁଛନ୍ତି?
ପ୍ରଥମେ ମୁଁ ସମସ୍ତଙ୍କୁ ରଜ ମହୋତ୍ସବ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଉ ଗତ 2 ବର୍ଷ ହେଲା, ଆଜି ଏଇ ବର୍ଷକୁ 2 ବର୍ଷ ହେଲା, ଆମେ ଆଗରୁ ଏବେ ସବୁ ଜାଣିନଥିଲୁ, କିଛି ଜାଣିଥିଲୁ କିନ୍ତୁ ଏ ବର୍ଷ କିଛି ପାଳନ କରାଯାଉନଥିଲା। କିନ୍ତୁ ଆମ ମଙ୍ଗଳସେନା ଗ୍ରୁପ ଏଠି 2 ବର୍ଷ ହେଲା, ଗତ ବର୍ଷଠୁ ସବୁ କରିଚାଲିଛି। ସମସ୍ତେ ଖୁସି ଅଛନ୍ତି ଆଉ ସବୁ ଛୋଟ ଛୋଟ ପିଲାମାନେ ବି ଆଗ୍ରହ ଅଛନ୍ତି। ଖେଳ କୁଦ ସବୁ ଚାଲିଛି ଆଉ ଏଠି ପିଠାପଣା ସବୁ ଭାଗ ନେଉଛନ୍ତି ଆଉ ପୁଚି ଆଉ ଗୀତ ନାଚ ସବୁ ଚାଲିଛି। କିନ୍ତୁ ସମସ୍ତେ ଖୁସି ଅଛନ୍ତି ଏତିକି ଯେ ସେ ମଙ୍ଗଳସେନା ଗ୍ରୁପ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏତିକି ଯେ ମାନେ ଯେଉଁ ଖୁସିଟା ଆଣିପାରିନଥିଲେ ସେ ଗତ ବର୍ଷଠୁ, ସେଇ ଖୁସିଟା ସେମାନେ ଆଣିପାରିଛନ୍ତି।
କ'ଣ କ'ଣ ସବୁ ପିଠା ହେଇଥିଲା?
ହେଇଥିଲା କାକରା ହେଇଥିଲା, ଆରିସା ହେଇଥିଲା, ଚକୁଳି ହେଇଥିଲା ଆଉ ଏଣ୍ଡୁରି ପିଠା ହେଇଥିଲା, ସାଣ୍ଡୱିଚର ଗୋଟେ ପିଠା ହେଇଥିଲା। ସବୁ ପିଠା ନେଇ ମୁଁ ଗତ ଥର ବି ମୁଁ ପ୍ରାଇଜ୍ ପାଇଛି। ପ୍ରଥମ ପ୍ରାଇଜ୍ ପାଇଥିଲି ପିଠାରେ ଆଉ ଝୋଟିରେ ଥାର୍ଡ଼ ପ୍ରାଇଜ୍ ପାଇଥିଲି। ଏତିକି ଖୁସି ଲାଗୁଛି, ସେ ସମସ୍ତଙ୍କ ଖୁସିଟା ସେ ମଙ୍ଗଳସେନା ଗ୍ରୁପ ଆଣିପାରିଛନ୍ତି, ସେ ସମସ୍ତଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ହଁ, କ'ଣ ଏ ରଜରେ ଆଜି?
ପିଠାପଣା କରିଥିଲେ, ଭଲ ଖୁସି ବାସି ହେଇଥିଲେ, ଛୁଆମାନେ ଆସିଥିଲେ ଆଉ ଏମିତି ରଜ ଉତ୍ସବ ପାଳନ କରୁଛନ୍ତି ଆଉ।
ଆପଣଙ୍କୁ ବହୁତ ଖୁସି ଲାଗୁଛି?
ହଁ, ଖୁସି ନା। ଆଗରୁ ଆମେ କେବେ ଦେଖିନଥିଲୁ ଏମିତି ରଜ, ଏଇଠି ଦେଖୁଛୁ ଆଉ ମଙ୍ଗଳ ସେନା ପିଲାମାନେ କରୁଛନ୍ତି ଆଉ ଭଲ ଲାଗୁଛି ରଜ।
କ'ଣ କ'ଣ ପିଠା କରିଥିଲେ ସବୁ ଘରେ?
ସବୁ ଆରିସା, କାକେରା, ପୋଡ଼ ପିଠା, ବିରି ପିଠା କରିଥିଲେ ଆଉ।
ନମସ୍କାର, ମୁଁ ବିଶ୍ୱଜିତ ନାୟକ, ରୋଡ଼ ସରପଞ୍ଚ ଏବଂ ରୋଡ଼ ସୁରକ୍ଷା ମଙ୍ଗଳ ସେନାର ସଭାପତି। ପର୍ବର ଆପଣଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ଦେଖନ୍ତୁ, ରଜ ପର୍ବ ଦୀର୍ଘ 2 ବର୍ଷ ଧରି ରୋଡ଼ ଗ୍ରାମରେ ପାଳିତ ହେଉଛି। ରଜ ପର୍ବ ଏକ ଝିଅମାନଙ୍କର ପର୍ବ। ରଜ ପର୍ବ ଧୀରେ ଧୀରେ ଲୋପ ପାଇବାକୁ ବସିଲା ବେଳେ ଆମ ରୋଡ଼ ସୁରକ୍ଷା ମଙ୍ଗଳ ସେନାର ଭାଇମାନେ ଆମେ ମିଶି ଏକାଠି ହୋଇ କେମିତି ପୁରୁଣା ପର୍ବକୁ ଆଜିର ଯୁବପିଢ଼ି ଯେମିତି ମନେ ରଖିବେ, ତାକୁ ଆମେ ସୁନ୍ଦର ଭାବରେ ପାଳନ କରୁଛୁ। କେବଳ ପାଳନ ନୁହେଁ, ପାଳନ ସହିତ ଆମେ ବହୁତ ଭିନ୍ନ ଭିନ୍ନ ପ୍ରତିଯୋଗିତା, ଯେମିତି ଆମର ଯୁବପିଢ଼ିମାନେ ବହୁତ ଉତ୍ସାହ ହେବେ, ଭଉଣୀମାନେ ବହୁତ ରଜଦୋଳି ଖେଳିବା ସହିତ ଆମେ ବହୁତ ଗୁଡ଼ିଏ ଖେଳ ଆୟୋଜନ କରିଛୁ।
ରହିଛି, କ'ଣ ଖେଳ ରହିଛି, ସବୁ ପ୍ରତିଯୋଗିତା କ'ଣ ରହିଛି?
ଦେଖନ୍ତୁ, ଆମର ପ୍ରଥମେ ମ୍ୟୁଜିକ୍ ଚେୟାର ଏବଂ ଝୋଟି, ହୁଳହୁଳି, ପୁଚି, କବାଡ଼ି, ତାସ ଖେଳ, ପାନ ଏବଂ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ନାଚ, ଗୀତ, ଭଜନ ସମାରୋହ ଏସବୁ ଆୟୋଜନ ହୋଇଛି, ଯାହାଦ୍ୱାରା କି ଆମର ରୋଡ଼ ପଞ୍ଚାୟତରେ ବର୍ତ୍ତମାନ ଖୁସିର ଲହରୀ ଖେଳୁଛି। ରଜରେ ଭଉଣୀମାନେ ବହୁତ ଉତ୍ସାହରେ ଦୋଳି ଖେଳୁଛନ୍ତି, ବହୁତ ଖୁସି ଲାଗୁଛି। ଦେଖନ୍ତୁ, ରୋଡ଼ ସୁରକ୍ଷା ମଙ୍ଗଳ ସେନାର ଭାଇମାନେ ବହୁତ ବଢ଼ିଆ କାମ କରୁଛନ୍ତି ଏବଂ ଆଜି ତାଙ୍କମାନଙ୍କୁ ନେଇ ଯେଉଁ ଆମ କାର୍ଯ୍ୟକ୍ରମ ହେଉଛି, ବହୁତ ଗର୍ବ ଲାଗୁଛି ଯେ ଢେଙ୍କାନାଳ ଜିଲ୍ଲାରେ ଏମିତି ଏକ ରଜ ମହୋତ୍ସବ ହେଉଛି। ମୁଁ ଆପଣମାନଙ୍କୁ ମାଧ୍ୟମରେ କହିବାକୁ ଚାହୁଁଛି, ଆପଣମାନେ ସମସ୍ତେ ଆସନ୍ତୁ। ଆସନ୍ତାକାଲି ମଧ୍ୟ ରଜ ଉତ୍ସବ ପାଳନ ହେଉଛି। ରଜ ମହୋତ୍ସବରେ ସମସ୍ତେ ଆପଣଙ୍କ ସପରିବାର ଆସି ଏହି ରୋଡ଼ ପଞ୍ଚାୟତରେ ହେଉଥିବା ରଜ ମହୋତ୍ସବକୁ ଉପଭୋଗ କରନ୍ତୁ। ଧନ୍ୟବାଦ।
ଜୟ ସୁରକ୍ଷା ମଙ୍ଗଳ ସେନା। ଆମର ଆଜି ରୋଡ଼ ଗ୍ରାମରେ ଆମର ଆଜି 14 ତାରିଖ, 14/6/2023 ତାରିଖ ଠାରୁ ଆମର ରୋଡ଼ ସୁରକ୍ଷା ମଙ୍ଗଳ ସେନା ତରଫରୁ ରଜ ମହୋତ୍ସବ 2023 ପାଳନ କରାଯାଉଛି। ଏବଂ ଆମର ଏଇ ରଜ ମହୋତ୍ସବରେ ଆମେ ବିଭିନ୍ନ ପ୍ରତିଯୋଗିତା କରିଛୁ। ବିଭିନ୍ନ ପ୍ରକାର ଝିଅମାନଙ୍କୁ କେମିତି ଆମେ ଯେଉଁ ରଜକୁ ଯେମିତି ଏନ୍ଜୟ କରିବେ, ତାଙ୍କ ପାଇଁ ଆମେ ସବୁବେଳେ ବ୍ୟବସ୍ଥା କରିଛୁ ଏବଂ ସବୁ ବର୍ଷ ବି ଆମେ କରିବୁ। ଏଇ ବର୍ଷ ବି ପ୍ରୋଗ୍ରାମ ଆମେ ଆର ବର୍ଷ ଅପେକ୍ଷା ଟିକେ ଅଧିକା କରିଛୁ ଏବଂ ଆର ବର୍ଷକୁ ଆମେ ଚାହୁଁଛୁ ଆହୁରି ଆମର ମଙ୍ଗଳ ସେନାର ଭାଇମାନେ ସମସ୍ତେ ସହଯୋଗ କଲେ ଆମେ ଆହୁରି ଆକୁ ଆକୁ ନେବୁ ଏବଂ ଭଲ ଭଲ ପ୍ରୋଗ୍ରାମ କରିବୁ। ଏଇ ପ୍ରୋଗ୍ରାମରେ ଆମର ମେନଲି ହେଲା ଆମର ଝିଅମାନଙ୍କର ହେଲା ପୁଚି, ଝୋଟି, ତାପରେ ହୁଳହୁଳି, ତାପରେ ପିଠା ପ୍ରୋଗ୍ରାମ ହେଇଥିଲା, ତାପରେ ଆମର ଯେଉଁ ମ୍ୟୁଜିକ୍ ଚେୟାର ହେଇଥିଲା, ଜୁନିୟର ସିନିୟର ଝିଅମାନେ ବୋହୂମାନେ ବି ଖେଳିଥିଲେ ଏବଂ ଆମର ପୁଅ ପିଲାଙ୍କ ପାଇଁ ଯେଉଁ ହେଇଥିଲା କବାଡ଼ି ପ୍ରତିଯୋଗିତା, ତାପରେ ଆମର ବିଭିନ୍ନ ପ୍ରକାର ଦୋଳି ହେଇଥିଲା ଏବଂ ସବୁ ପ୍ରକାର ସୁବିଧା ହେଇଥିଲା। ଏବଂ ଆମର ରୋଡ଼ ସୁରକ୍ଷା ମଙ୍ଗଳ ସେନାର ସମସ୍ତ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଏହିଭଳି ଆମେ ରହି ନେକ୍ସଟ ବର୍ଷ ଆମେ କେମିତି ଆଠୁ ଆଉ ଟିକେ ଅଧିକା ପ୍ରୋଗ୍ରାମ କରିବା, ସେ ଯୋଗୁଁ ଆମେ ଚେଷ୍ଟା କରୁଛୁ। ଏବଂ ସମସ୍ତଙ୍କୁ ଆମର ଯେଉଁ ଆପଣଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ଏଇ ରଜ ମହୋତ୍ସବ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ। ଧନ୍ୟବାଦ।
ବସୁମତୀ ସ୍ନାନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।